ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୁଁ ସନ୍ଧ୍ୟା ଟାଇମ୍ରେ ବ୍ଲଗିଂ ଷ୍ଟାର୍ଟ କରୁଛି, କାହିଁକିନା ଦିନ ବେଳା ଟିକେ କାଳୀ ପୂଜାଟା ଅଛି ଯେହେତୁ ଘର କାମ ଚାଲିଥିଲା। ତ ଘର ଫର ସଫା କରି ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇଲି, ତାପରେ ଶୋଇପଡ଼ିଥିଲି ଟିକେ। ଏବେ ଉଠିକି ଟିକେ ବ୍ଲଗିଂ କରୁଛି। ତ ଆମର ଏବେ ସନ୍ଧ୍ୟା ଆସିଲାଣି, କାହିଁକିନା ଏ ଯେଉଁ ଆମ ପାହାଡ଼ଟା ଅଛି, ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ ଏବେ, ଖାସ କରି ଶୀତ ଦିନରେ। ଦେଖିପାରୁଥିବେ। ତ ସିଏ ଆମ୍ବଡ଼ା ଗଛ ଉଠିଛି, ଆମ୍ବଡ଼ା ପାଳୁଛି। ତ ବହୁତ ହାଲକା ହାଲକା ଅଛନ୍ତି, ଏଇ ଡାଳରେ ଗୋଟେ ହେଲେ ସେଇ ଡାଳରେ, କାହିଁକି ନା ଆମର ଏପଟେ ବହୁତ ବର୍ଷା ହେଇଥିଲା, କୁଆପଥର ପଡ଼ିବା ଯୋଗୁରୁ ସବୁ ପଡ଼ିକି ଝଡ଼ି ଯାଇଥିଲା। ତ ଗୋଟେ ଦୁଇଟା କେମିତି ଏଠି ସେଠି ଅଛି, ତ ସେଗୁଡ଼ାକୁ ତୋଳୁଛନ୍ତି। ଖଟା ତ କରିବାନି, ଆଉ ଯେଉଁ ଓଲ ଅଛି ତା ସହିତ ମିଶାଇବା, କାହିଁକିନା ଏମିତି ରୋଷେଇ କଲାବେଳକୁ ବହୁତ ମାନେ କୁଣ୍ଡେଇ ହୁଏ, ଏ ଯେଉଁ ଆମର ଜିଭରେ ବି କୁଣ୍ଡେଇ ହୁଏ ଆଉ ତଣ୍ଟିରେ। ତ ଏଇ ଖଟା ଦେଇକି କଲାବେଳକୁ ଭଲ ଲାଗେ ଆଉ କୁଣ୍ଡେଇ ବି ହୁଏନି, ତ ସେଇଥିପାଇଁ ତୋଳୁଛନ୍ତି। ଏଥର ଆମ ଗାଁରେ ନାହିଁ, ନହେଲେ ଆମର ଯେଉଁ ଏଇଟା ଆମ୍ବଡ଼ା ଗଛଟା ଅଛି, ପୁରା ଗାଁ ଯାକ ଖାଆନ୍ତି, ତାପରେ ବି ଥାଏ। ଏଥର ନାହିଁ, ବହୁତ ପ୍ରୋବ୍ଲେମ୍। ସେ ପୁରା ଛିଡ଼ା ହେଇଛି ଆଉ ହାତ ଧରିନି ହେଲା, କେଉଁ ଡାଳରେ ବି ସେ ଧରିନି, ବାଡ଼ିଟା ଧରିକି ସେ ଖାଲି କରୁଛି ଭଲସେ ପଡ଼ିବ। ସେପଟେ ଝିଅ ଗୁଡ଼ା ବି ଗଛକୁ ଚଢ଼ନ୍ତି। ତ ଆମ୍ବଡ଼ାର କଲର୍ ଦେଖିପାରୁଥିବେ, ପୁରା ଏଇ ଟାଇପ୍ର ହେଇଯାଇଛି। ତ ଇଏ ମୋ ଜେଜେମା ସନ୍ଧ୍ୟା ଟାଇମ୍ରେ ଲୋକାଲ୍ ବିୟର ମାନେ ହାଣ୍ଡିଆ ସେ ସନ୍ଧ୍ୟା ଟାଇମ୍ରେ ଟିକେ ପିଏ, ଆଉ ଏଇଟା ତାର ହାଣ୍ଡିଆ ରଖିକି ପିଉଛି। ଆଉ ତାର ଚାଖଣା ହେଲା ମୁଢ଼ି, ଆଉ ମୁଢ଼ି ସହିତ ତରକାରୀ। ସେ ଥରେ ବି ରଖିଥିଲା, ତ ତାର ଏଇ ହାଣ୍ଡିଆଟା ଭଲସେ ହେଇନଥିଲା, ତ ଏଥରଟା କହୁଛି ଭଲ ଲାଗୁଛି, ତ ଏଇନା ସେ ପିଇବ। ଏଇଟା ଠେକୁଆ ରଖିଛୁ, ଆଉ ଗୋଟେଟା କୁଆଡ଼େ ଯାଇଛି ବୋଧେ। ତ ଇଏ ଗୋଟେ ହିଁ ଅଛି। ବହୁତ ବଦମାସି, ରାତି ସାରା ଏମାନେ ଘରେ ରୁହନ୍ତିନି, ବାହାରକୁ ଯାଇକି ବାହାରେ ବୁଲନ୍ତି।
ଆଉ ଏଇଟା ହେଉଛି ଆମର ମୟୂର। ତ ଇଏ ବି ରାତିରେ ରୁହେନି, ଦିନ ବେଳା ଆସିକି ଖାଇବ। ତ ସେ ଆମର ପାଖରେ ଯେଉଁ ଆମ୍ବଳା ଗଛଟା ଅଛି। ତ ମୁଁ ରୋଷେଇ କରିବା ପାଇଁ ରେଡ଼ି ହେଇଗଲି, ଚୁଟି ଫୁଟି ବାନ୍ଧିଦେଲି, ଟିକେ ଟିକେ ଶୁଖିନିଏ। ଫିର୍ ବି ଆମର ଟିକେ ଜଲ୍ଦି ରୋଷେଇ କରାହୁଏ, କାହିଁକିନା ଗାଁଟା ନା ଯେହେତୁ, ତ ମୋ ଜେଜେମା ଟିକେ ଜଲ୍ଦି ଖାଇକି ଶୋଇବା ପାଇଁ ତାକୁ ଇଚ୍ଛା ହୁଏ। ସେ ଦିନ ସାରା ସେ ଶୁଏନି,